କେୟାର କିଛି ଟାଇମ୍ ଥାଏ କି? Hello, hello, good morning, welcome to a new day and new vlog. ଯେମିତିକି ଆପଣ ଦେଖୁଛନ୍ତି, ମୁଁ ଏଠି ରୁଟି ବନାଉଛି because ମୋ ହଜବେଣ୍ଡ ନେଇକି ଯିବେ ଅଫିସ୍। ସୋ ମୁଁ ତାଙ୍କ ପାଇଁ ଲଞ୍ଚ ପ୍ରିପେୟାର କରୁଛି। ତ ତାଙ୍କ ପାଇଁ ରୁଟି ଆଉ କିଛି ଭଜା ବନାଉଛି, ଯେଉଁଟାକି ନର୍ମାଲି ସେ ନେଇକି ଯାଆନ୍ତି। ବାକି ସବୁ କିଛି ରେଡ଼ି ହେଇଗଲାଣି, ବାସ୍ ଏଇଟା ମୁଁ ଲାଷ୍ଟ ରୁଟି ବନାଉଛି। ଚା ବି ମୁଁ ଅଲରେଡ଼ି ବନେଇ ସାରିଲିଣି, ଫ୍ରୁଟ୍ସ ବି ମୁଁ ଅଲରେଡ଼ି ପ୍ୟାକ୍ କରିସାରିଲିଣି, ଯେଉଁଟାକି ମୁଁ ତାଙ୍କୁ ବ୍ରେକଫାଷ୍ଟରେ ଖାଇବା ପାଇଁ ଦିଏ। ଏଠି ମୁଁ ଟି ନେଉଛି, ଯେଉଁଟାକି କାଢ଼ା ଆମେ ରେଗୁଲାର ସକାଳୁ ପିଉ। ଏବେ ମୋ ହଜବେଣ୍ଡ ପଳେଇଲେଣି ଅଫିସ୍ ଆଉ ମୁଁ ଆସିଗଲି ଘର ସଜାଡ଼ିବା ପାଇଁ, I mean bed ସଜାଡ଼ିବା ପାଇଁ, ଯେଉଁଟାକି ମୁଁ ସକାଳୁ ଉଠିକି କରିପାରେନି। କେତେବେଳେ କେତେବେଳେ କରିଦିଏ, କେତେବେଳେ କେତେବେଳେ କରିନଥାଏ। ତ ଥାଏ କି ମୁଁ ହଜବେଣ୍ଡ ଗଲା ପରେ ହିଁ କରିବି, because ମୁଁ ଉଠିକି ଆଗେ କିଚେନ୍ ହିଁ ପଳାଏ ଲଞ୍ଚ ବନେଇବା ପାଇଁ, ତାକି ଲେଟ୍ ନ ହଉ ତାଙ୍କ ଲଞ୍ଚ ବନେଇବାରେ ମୋର। ତ ଏଇଠି ମୁଁ ବେଡ଼୍ ସେଟ୍ କରୁଛି, ଯେମିତିକି ଆପଣମାନେ ଦେଖୁଛନ୍ତି। ଏଇଠି ଗରମ ତ ପ୍ରାୟ ପଡ଼ିଗଲାଣି, ବଟ୍ ଆମର ଅଭ୍ୟାସ ଅଛି କି କିଛି ଗୋଟେ ଘୋଡ଼େଇକି ଶୋଇବାର, ତ ଆମେ ଏପର୍ଯ୍ୟନ୍ତ ବ୍ଲାଙ୍କେଟ୍ ୟୁଜ୍ କରିବା ବନ୍ଦ କରିନୁ। ତ ଏଇଠି ମୁଁ ଘର ଓଳେଇ ଦେଲି। ହ୍ୟାଲୋ, ତ ଦିନ ସାରା ମୁଁ ଆଉ କ'ଣ କଲି ମୁଁ ଅପଡ଼େଟ୍ କରିପାରିଲିନି। ଆକ୍ଚୁଆଲି ଟିକେ ମୋ ମୁଡ୍ ଅଫ୍ ଥିଲା ଫର୍ ସମ୍ ରିଜନ୍ ଆଣ୍ଡ ମୁଁ ତାର କିଛି ଭିଡ଼ିଓଜ୍ ନେଇପାରିଲିନି। ମୁଁ ଠାକୁର ପୂଜା କଲି, ମୁଁ ଖାଇବା ଖାଇଲି। ମୁଁ ଖାଇବାରେ ଆଜି ପଖାଳ ଆଉ ଅଣ୍ଡା ଭୁର୍ଜି କରିକି ଖାଇଲି। ମୁଁ ବ୍ରେକଫାଷ୍ଟ ବି ଖାଇଥିଲି, ଯେଉଁଟାକି ଥିଲା ରୁଟି ଆଉ ମେଥି ଶାଗ, ଯେଉଁଟାକି ମୁଁ ମୋ ହଜବେଣ୍ଡଙ୍କ ପାଇଁ ବନେଇଥିଲି। ଆଣ୍ଡ ଆଇମ୍ ସୋ ସରି, ମୁଁ ତାର କିଛି ଭିଡ଼ିଓଜ୍ ନେଇପାରିଲିନି, କାହିଁକିନା ଟିକେ ଅଫ୍ ଥିଲା। ଆଣ୍ଡ ତାପରେ ମୋର କଣ୍ଟେଣ୍ଟ ବନେଇବାର ଥିଲା, ତ ମୁଁ ସବୁ କାମ ସାରିକି ଖାଇ ପିଇକି ମୁଁ କଣ୍ଟେଣ୍ଟ ବନେଇବାରେ ବସାଇଥିଲି। ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓଜ୍ କମ୍ପ୍ଲିଟ୍ କରିସାରିଲିଣି, ମୋତେ ଆହୁରି ଦୁଇଟା ଭିଡ଼ିଓଜ୍ କମ୍ପ୍ଲିଟ୍ କରିବାର ଅଛି। ମୋ ମାଇକ୍ରୁ ଚାର୍ଜ ସରିଗଲା, ତା ଭିତରେ ମୋ ହଜବେଣ୍ଡ ବି ଆସିଗଲେ। ତ ମୁଁ ତାଙ୍କ ପାଇଁ ଜୁସ୍ ବନଉଥିଲି। I'll show you, ଯେଉଁଟାକି ହେଉଛି this is a secret juice. ମୁଁ କହିବିନି ଏଇଟା କେଉଁ ଜୁସ୍, ଆପଣମାନେ ଗେସ୍ କରନ୍ତୁ। ତ ଏଇଟା ଆମେ ମୋଷ୍ଟଲି ପ୍ରାୟ ଏଭ୍ରି ଡେ ଆମେ ଏଇ ଜୁସ୍ଟା ପିଉଛୁ। ତ ସେଇଟା ମୁଁ ବନଉଥିଲି ତାଙ୍କ ପାଇଁ, ତାଙ୍କୁ ବନେଇକି ଦେଲି। ସେ ଜୁସ୍ ପିଇକି ଯାଇଛନ୍ତି ମାର୍କେଟ, ତାକି ସେ ରାତି ପାଇଁ କ'ଣ ଆଜି ବନା ହେବ, ଚିକେନ୍ କି ମାଛ ମୁଁ ଜାଣିନି, ସେ କ'ଣ ନେଇକି ଆସିବେ। ତ ସେ ଯାଇଛନ୍ତି ଆଣିବା ପାଇଁ। ତା ଭିତରେ ମୋର ଆଉ ଦୁଇଟା ଭିଡ଼ିଓ ଅଛି, ମୁଁ ସେଇଟା ବି ବନେଇଦେବି। ବନେଇ ସାରିଲା ପରେ ଦେନ୍ ମୁଁ ମେକଅପ୍ ରିମୁଭ୍ କରିକି ରୋଷେଇ କରିବି। ଆଉ ବାକି ମୁଁ ରାତି ଯାକେ କ'ଣ କରିବି ସେଇଟା ମୁଁ ନିହାତି ଏ ବ୍ଲଗ୍ରେ ଦେଖେଇବି। ସୋ ସରି ଫର୍ ଯେଉଁଟାକି ମୁଁ କରିପାରିଲିନି ସୁଟ୍, ଦିନ ସାରାର ମିସ୍ ହେଇଗଲା। ଏଇଟା ଗୋଟେ ଛୋଟା ସା ମିନି ସା ବ୍ଲଗ୍ ହେବ, but hope you will enjoy it. So stay tuned, bye. ନା, ବହୁତ ଟେଷ୍ଟି ଲାଗେ। ଆପଣ ଆଗେ କମେଣ୍ଟରେ ଗେସ୍ କରନ୍ତୁ, ମୁଁ ତାପରେ ନେକ୍ସଟ ବ୍ଲଗ୍ରେ କହିବି କି ଏଇଟା କ'ଣ ମୁଁ ପିଉଛି। ଏଇଟା ବହୁତ ଇଜି ବନେଇବା, it's not so difficult. By the way, ମୋ ମେକଅପ୍ କେମିତି ଲାଗୁଛି? ମୁଁ ପୁରା ହାଲକା ବାଲା ସଫ୍ଟ ମେକଅପ୍ ଲୁକ୍ ବନେଇଛି। ଅଲସୋ ମୋତେ କମେଣ୍ଟରେ ଜଣେଇବେ କି ମୁଁ ଯଦି ଗୋଟେ ମେକଅପ୍ ବ୍ଲଗ୍ ବନେଇବି କି ସଫ୍ଟ ଗ୍ଲାମ୍ ଲୁକ୍ର ଏମିତି ଟାଇପ୍ର, ତ ଆପଣ ସେଟା ଦେଖିବାକୁ ପସନ୍ଦ କରିବେ ନା ନାହିଁ, ମୋତେ ସେଇଟା ବ୍ଲଗ୍ରେ ନିହାତି ଜଣେଇବେ। ତ ଜଣେଇଲେ ମୁଁ ସେଇ ଅନୁସାରେ ବ୍ଲଗ୍ ବନେଇବି। ମୁଁ ଏମିତି କରିବାକୁ ଚାହୁଁନି ଯେମିତିକି ମୁଁ ଗୋଟେ ସ୍କିନ୍ କେୟାରର ବ୍ଲଗ୍ ବନେଇଥିଲି, ଆପଣମାନେ ଇଣ୍ଟରେଷ୍ଟ ନେଲେନି ଦେଖିବା ପାଇଁ, ସେଇଟା ମୋତେ ଲାଗିଲା। ତ ମୋତେ କମେଣ୍ଟସରେ ନିହାତି ଜଣେଇବେ କି ଆପଣ ଏଇଟା ଦେଖିବାକୁ ଚାହୁଁଛନ୍ତି ନା ନାହିଁ, କି ଗୋଟେ ମେକଅପ୍ ଲୁକ୍ ମୁଁ କ୍ରିଏଟ୍ କରିବି। ଯଦି ଆପଣ ଦେଖିବାକୁ ଚାହିଁବେ, ତାର ମୁଁ ତାର ଗୋଟେ ବ୍ଲଗ୍ ବନେଇବି, ଯେଉଁଟାକି ଆପଣମାନେ ଦେଖିବେ। ସୋ ମୋତେ କମେଣ୍ଟସରେ ନିହାତି ଜଣେଇବେ। ଆଉ ରହିଲା, ଆଜି ହେଉଛି ଫ୍ରାଇଡ଼େ। ଆପଣ ଲାଷ୍ଟ ମୋ ଶିବରାତ୍ରି ବ୍ଲଗ୍ ଦେଖିଥିଲେ, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। Thank you so much for that. And ଏଇଟା ହେଉଛି ଫ୍ରାଇଡ଼େ, ମୁଁ ଆଜି କିଛି ତ ନନଭେଜ୍ ହିଁ ବନେଇବି। ତ ମୁଁ ଯାହା ବି ବନେଇବି ଆପଣଙ୍କୁ ଦେଖେଇବି। ହୋପ୍ କି ଆପଣଙ୍କୁ ଏଇ ଡେଲି ବ୍ଲଗ୍ଟା ବି ମୋର ଭଲ ଲାଗିବ। ଆଉ ଏଇ ଭିତରେ ମୋତେ ବହୁତ ଭଲ ପାଇବା ମିଳିଛି, ସେଥିପାଇଁ thank you, thank you so much. ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଏମିତି ଆପଣଙ୍କ ପାଇଁ ଛୋଟ ଛୋଟ ବ୍ଲଗ୍ ବନାଉଥାଏ। ମୋତେ ବନେଇବାକୁ ବି ଖୁସି ଲାଗୁଛି, ଆପଣ ଖୁସିରେ ଦେଖୁଛନ୍ତି, ବାସ୍ ସେତିକି ଦରକାର। Stay tuned.
ତ ଏଇଠି ମୁଁ ଆସିଗଲି ଚା ବନେଇବା ପାଇଁ ଆଉ ମୁଁ ମୋ କଣ୍ଟେଣ୍ଟ ବନେଇବାର ଟିକେ ବ୍ରେକ୍ ନେଇଗଲି, because ମୋତେ ରୋଷେଇ ବି କରିବାର ଅଛି ଆଉ ଆମେ ଚା ବି ପିଇନୁ, ମୁଣ୍ଡ ବି ବିନ୍ଧିଲାଣି, ସୋ ଚା ନିହାତି ଦରକାର। ତ ମୁଁ ଆସିଗଲି ଚା ବନେଇବା ପାଇଁ।
Because chai is much needed.
ମୋ ଚା ବନେଇବାର ଟେକ୍ନିକ୍ ପୁରା ଅଲଗା। କେବେ ମୋ ହାତରେ ଯଦି ଚା ପିଇବେ ଆପଣମାନେ, ତାହେଲେ ଜାଣିବେ ମୁଁ ଚା ବହୁତ ଭଲ ବନାଏ। ମୁଁ କହୁନି, ପିଲାବାଲା କହନ୍ତି। ତ ଯେପର୍ଯ୍ୟନ୍ତ ଚା ହେଉଛି, ମୁଁ ଭାବିଲି କି ଚଲ ରୋଷେଇ ବି ମୁଁ ଷ୍ଟାର୍ଟ କରିଦିଏ। ତ ମୁଁ ଆସିଗଲି ଏଠି ଚାଉଳ ଧୋଇକି ଭାତ ବସାଇବା ପାଇଁ। ଚା ହେଲା ଭିତରେ ମୁଁ ଭାତ ତ ଆଟଲିଷ୍ଟ ବସେଇ ହିଁ ଦେବି। ଯେହେତୁ କି ମୋ ହଜବେଣ୍ଡ ଆଜି ମାଛ ଆଣିଛନ୍ତି, ତ ମୁଁ ଭାବିଲି ଆଜି ଭାତ ଆଉ ମାଛ ତରକାରୀ କରିଦେବା, କାହିଁକିନା ଡେ ଟାଇମ୍ରେ ମୋଷ୍ଟଲି ଆମେ ଭାତ ଖାଇପାରୁନା। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମେ ଗୁଡ଼ ବାଲା ଚାୟ ପିଉ, ତ ଏଇଟା ହେଉଛି ଆମର ଜାଗେରୀ ପାଉଡ଼ର, ଯେଉଁଟାକି ଆମେ ଚାରେ ପିଉଛୁ। ଯେତେ ଚିନି ଆପଣ ଆଭଏଡ଼ କରିବେ ନା, ମୁଁ ଆପଣ ସମସ୍ତଙ୍କୁ କହୁଛି, ସେତେ ଭଲ। ଚିନି ହେଉଛି ଆମ ବଡ଼ିର ଶତ୍ରୁ, ତ ଚିନି ନ ପିଇବାଟା ହିଁ ବେଟର୍। ଯେତେ ନିହାତି ଯେଉଁ ଜିନିଷ ଦରକାର, ସେ ଜିନିଷରେ ଚିନି ୟୁଜ୍ କରନ୍ତୁ, ଅଦରୱାଇଜ୍ ୟୁଜ୍ କରନ୍ତୁନି। ତ ଏଇଠି ମୁଁ ଭାତ ବସାଇ ସାରିଲିଣି, ଅଲମୋଷ୍ଟ ମୋ ଭାତ ହେଇଗଲାଣି। ଆଉ ଏପଟେ ମୁଁ ମାଛ ଧୋଇକି ମ୍ୟାରିନେଟ୍ କରିକି ରଖୁଛି, ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଦେଇକି, ତାକି ଭାଜିଲା ବେଳକୁ ଏଇଟା ବେଶୀ ଫୁଟିବନି ଆଉ ଛିଟକିବନି। ତେଲ ପକାଇବାର ପଏଣ୍ଟଟା ହେଉଛି ସେଇଆ। ତ ମୁଁ ଆସିଗଲି, ମାଛ ମ୍ୟାରିନେଟ୍ କରି ରଖିଦେଲି କିଛି ସମୟ ପର୍ଯ୍ୟନ୍ତ, ଆଉ ମୁଁ ଆସିଗଲି ମସଲା ବନେଇବା ପାଇଁ। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ରସୁଣ ଛଡ଼ଉଛି, ଯେଉଁଟାକି ମୋ ପାଇଁ ବହୁତ ଡିଫିକଲ୍ଟ କାମ। ମୋତେ ବହୁତ ଚିଡ଼ି ଲାଗେ ରସୁଣ ଛଡ଼ାଇବା ପାଇଁ। ବଟ୍ ଏବେ ଏବେ ଯେଉଁ ରସୁଣ ଆସିଛି ଆମର ଏଠି, ସେଇଟା ବହୁତ ବଡ଼ ବଡ଼ ରସୁଣ ଆସିଛି, ତ ଟିକେ ଛଡ଼ାଇବା ପାଇଁ ଇଜି ହେଉଛି, ତ ମୋତେ ଏତେ ବି ଇଏ ହେଉନି। ନହେଲେ ମୋତେ ଛୋଟ ଛୋଟ ରସୁଣ ଛଡ଼ାଇବା ପାଇଁ ବହୁତ ଚିଡ଼ି ଲାଗେ। ତ ଆମେ ଆଗେ ଏଠି ମସଲା ରେଡ଼ି କରିଦେବା, ତାପରେ ଏକାଥରେ ଗୋଟେ ପଟେ ମାଛ ଭାଜିବି ଆଉ ଗୋଟେ ପଟେ ତରକାରୀ କରିଦେବି। ଆଟ୍ ଏ ଟାଇମ୍ ଦୁଇଟା ଯାକ ମୋର ସରିଯିବ। ମାଛ ତରକାରୀରେ ମୁଁ ମୋଷ୍ଟଲି ଏମିତି ଲମ୍ବା ଲମ୍ବା ଆଳୁ କାଟିକି ପକାଇବାକୁ ମୋତେ ଭଲ ଲାଗେ, କାହିଁକିନା ମୋ ମାମା ବି ଏମିତି ଲମ୍ବା ଲମ୍ବା ଆଳୁ କାଟିକି ମାଛ ତରକାରୀ ପକାନ୍ତି, ତ ମୁଁ ତାଙ୍କ ପାଖରୁ ହିଁ ଦେଖିଛି। ଆଉ ମୋତେ ଏଇଟା ଜଲ୍ଦି ସିଝି ବି ଯାଏ, ତ ଭଲ ଲାଗେ ସେମିତି। ତ ମୁଁ ଏଠି ଆଳୁ ଭାଜୁଛି ଗୋଟେ ପଟେ, ଆଉ ଗୋଟେ ପଟେ ମୁଁ ମାଛ ଭାଜୁଛି। ଆପଣଙ୍କୁ କେଉଁ ମାଛ ଭଲ ଲାଗେ? ଆମ ହଜବେଣ୍ଡ ୱାଇଫ୍କୁ, ଆମ ଦୁଇ ଜଣଙ୍କୁ ହିଁ ରୋହି ମାଛ ଭଲ ଲାଗେ, ତ ଆମେ ମୋଷ୍ଟଲି ରୋହି ମାଛ ହିଁ ଆଣୁ। ଭାକୁର ମାଛ ଭଲ ଲାଗେ, ବଟ୍ ସେଇଟା ବହୁତ ମାନେ କ'ଣ କହିବି, ତାର ବହୁତ ମାଂସ ଥାଏ, ରାଇଟ୍? ତ ମୋତେ ସେଥିପାଇଁ ସେଇଟା ଟିକେ ଆଇଁଷିଣିଆ ଲାଗେ, ମୋତେ ଭଲ ଲାଗେନି। ତ ଏଇଠି ମୁଁ ମସଲା କଷିବାକୁ ବସେଇ ସାରିଲିଣି ଆଉ ମୁଁ ତା ଦେହରେ ଯେତିକି ସ୍ପାଇସେସ୍ ଆଡ଼୍ କରୁଛି। ମୁଁ ଏପର୍ଯ୍ୟନ୍ତ ମେକଅପ୍ ରିମୁଭ୍ କରିନି, because ମୁଁ ଭାବିଛି କି ମୁଁ ଗୋଟେ କଣ୍ଟେଣ୍ଟ ବନେଇଦେବି। ଏଇଠି ମୋ ତରକାରୀ ରେଡ଼ି ହେଇଗଲା, ରୋଷେଇ କମ୍ପ୍ଲିଟ୍ ଆଣ୍ଡ ଆମେ ଆସିଗଲୁ ଖାଇବା ପାଇଁ। କଣ୍ଟେଣ୍ଟ ମୁଁ ଆଉ ବନେଇ ପାରିଲିନି ଆଉ ମୁଁ ଆସିଗଲି ଖାଇବା ପାଇଁ। ଏପଟେ ଆମେ ସିରିଜ୍ ବି ଦେଖୁଛୁ।
ହ୍ୟାଲୋ ହ୍ୟାଲୋ, ତ ଆମେ ଖାଇସାରିଲୁଣି ଆଉ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଖାଇସାରିଲା ପରେ ମୋତେ କିଚେନ୍ କ୍ଲିନ୍ କରିବାର ଥିଲା, because non veg ବନେଇଥିଲି, ତ ମୋତେ ବର୍ତ୍ତନ ବି କ୍ଲିନ୍ କରିବାର ଥିଲା। ତ ଥକିଗଲିଣି, ଆଉ କଣ୍ଟେଣ୍ଟ ବନେଇବାକୁ ପେସେନ୍ସ ତ ନାହିଁ ମୋର। ତ ଏବେ ମୁଁ ଯାଉଛି ମେକଅପ୍ ରିମୁଭ୍ କରିକି ଶୋଇପଡ଼ିବି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। କାଲି ପୁଣି ସକାଳୁ ଉଠିବାର ଅଛି ଏଗେନ୍। ତାଙ୍କ ପାଇଁ ମୋତେ ଲଞ୍ଚ ବନେଇବାର ଅଛି, ବ୍ରେକଫାଷ୍ଟ ବନେଇବାର ଅଛି, ଦେନ୍ ଆଜ୍ ୟୁଜୁଆଲ୍ ଡେଲି କାମ। ତ କାଲି ଭାବିଛି ମୁଁ ଅର୍ଲି ଷ୍ଟାର୍ଟ କରିବି କଣ୍ଟେଣ୍ଟ ବନେଇବା। ସୋ ଆଜି ଯାହା ବି ମୋର ପେଣ୍ଡିଂ ରହିଗଲା ଭିଡ଼ିଓଜ୍ ବନେଇବା, ମୁଁ ସେଇଟା କାଲି ବନେଇବି। ଟିକେ ଅର୍ଲି ଷ୍ଟାର୍ଟ କଲେ I think ସରିବା ପାଇଁ ମୋତେ ଇଜି ହେବ। ସୋ ୟା, ଆଜିର ବ୍ଲଗ୍ ଏତିକି ଥିଲା। ମେ ବି ମୁଁ ସ୍କିନ୍ କେୟାରର ଭିଡ଼ିଓ ଏଥିରେ ମୁଁ ଏଇ ଆଡ଼୍ କରିଦେବି, I don't know, let's see. Yeah, ଏଇ ବ୍ଲଗ୍ଟା ଆଜିର ଏତିକି ଥିଲା। ଏଇଟା ଗୋଟେ ଛୋଟା ସା ମିନି ସା ବ୍ଲଗ୍, ବେଶୀ କିଛି ମୁଁ ଏଥିରେ ଆଡ଼୍ କରିପାରିଲିନି। ହୋପ୍ କି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ଯଦି ମୁଁ ସ୍କିନ୍ କେୟାର ଭିଡ଼ିଓ ଆଡ଼୍ କରିଦେଲି ଏଥିରେ, ଦେନ୍ ସେଟା ଆପଣଙ୍କ ପାଇଁ ବୋନସ୍। ଯଦି ମୁଁ ନ କଲି ନାଇଟ୍ ସ୍କିନ୍ କେୟାର, ଦେନ୍ ମୁଁ ଏଗେନ୍ କେବେ ପୁଣି ପୋଷ୍ଟ କରିବି, ନିଶ୍ଚୟ ପୋଷ୍ଟ କରିବି ସ୍କିନ୍ କେୟାରର। ତ ୟା, ଆଜି ପାଇଁ ଏତିକି। ହୋପ୍ କି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, toodles, good night. So ମୁଁ କହିଥିଲି କି ମୁଁ ସ୍କିନ୍ କେୟାରର ଭିଡ଼ିଓ ଦେବି, ତ ମୁଁ ମେକଅପ୍ ରିମୁଭରୁ ଷ୍ଟାର୍ଟ କରୁଛି। ସୋ ମୁଁ ଏଇଟା ମେକଅପ୍ ରିମୁଭିଂ ପାଇଁ ଗୋଟେ ୟୁଜ୍ କରେ ପ୍ଲମ୍ର ଇଲ୍ୟୁମିନେଟ୍ସ ସପଲ୍ କ୍ଲିନଜିଂ ବାମ୍। ଏଇଟା ଏମିତି ଆସେ ସି। ଆଉ ମୋ ସ୍କିନ୍ରେ ଡବଲ୍ କ୍ଲିନଜିଂ ଦରକାର ହୁଏ। ଡବଲ୍ କ୍ଲିନଜିଂ କ'ଣ, ସେଟା ବି ମୁଁ ଦେଖେଇବି। ଏଇଟା ହେଲା ମୋର କ୍ଲିନଜିଂ ବାମ୍, ଯେଉଁଟାକି ମୁଁ ନେଲି। ତ ଏଇଟା ଥିଲା ମୋର ଫର୍ଷ୍ଟ କ୍ଲିନ୍ଜ। ଦେନ୍ ମୁଁ ସେକେଣ୍ଡ କ୍ଲିନ୍ଜ କରେ ବାୟୋଡର୍ମା। ଯେମିତି ମୁଁ ଆପଣଙ୍କୁ ସବୁବେଳେ କହେ, Bioderma is my favourite. So ମୁଁ ଏଇଟା ୟୁଜ୍ କରୁଛି ବାୟୋଡର୍ମା ସେବିୟମ୍ ଜେଲ୍ ମୁଜେନ୍। ମୋ ମେକଅପ୍ ପୁରା କ୍ଲିନ୍ ହେଇଗଲା, ଯେମିତି ଆପଣ ଦେଖିପାରୁଥିବେ। ନାଉ ମୁଁ ଗୋଟେ ମାସ୍କ ଲଗେଇବି, ଯେଉଁଟାକି ମୁଁ ଅଲରେଡ଼ି ବନେଇକି ରଖିଥିଲି। ସୋ ସେଟା ହେଉଛି ଏଇଟା, it's also secret. ଆପଣ ଦେଖୁଛନ୍ତି, ମୋ ମୁହଁରେ ଏଇ ମାସ୍କଟା ଲଗେଇଛି। ମୁଁ ଏଇଟା ଏକା ଡ୍ରାଏ ହେଲା ଯାକେ ମୋ ମୁହଁରେ ରଖିବି, ତାପରେ ମୁଁ ଏଟାକୁ ୱାଶ୍ କରିଦେବି, ଦେନ୍ ମୁଁ ସ୍କିନ୍ କେୟାର କରିବି। ଏଇଟା ପୁରା ଶୁଖିଗଲାଣି, ମୋ ପାଟି ବି ଖୋଲି ପାରୁନି। ଏଇଟା ଶୁଖିଗଲାଣି, ମୁଁ ଏଇଟା ଧୋଇକି ଆସୁଛି।
ଏଇଠି ମୁଁ ମୁହଁ ଧୋଇକି ଆସିସାରିଥିଲି ଆଉ ମୁଁ ପାଣି ପିଉଥିଲି। ତାପରେ ମୁଁ ଫେସ୍ ମିଷ୍ଟ ୟୁଜ୍ କରୁଛି, ଯେଉଁଟାକି ମୁଁ ଆପଣଙ୍କୁ କହିଛି ରାଇସ୍ ଆଉ ନାଇସିନାମାଇଡ଼୍ର ପ୍ଲମ୍ର ଫେସ୍ ମିଷ୍ଟ ଏଇଟା। ପ୍ଲମ୍ର vitamin C face serum use କରୁଛି। ଫାର୍ଷ୍ଟ ମୁଁ ମିଷ୍ଟ ଲଗାଏ, ତାପରେ ମୁଁ ଫେସ୍ ସେରମ୍ ଲଗାଏ ମୋ ଫେସ୍ରେ। ଏଇଟା ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍। ଆଉ ଏଇଟା ହେଉଛି ସେରମ୍ ଆପ୍ଲାଏ କରିବାର ବେଷ୍ଟ we. ଦେନ୍ ମୁଁ ଏଇଟା ମୋ ଫେସ୍ କ୍ରିମ୍ ଲଗାଉଛି, ଯେଉଁଟାକି ହେଉଛି skin barrier cream from Plum. ଏଇଟା ବି ମୁଁ ପ୍ଲମ୍ର ହିଁ ୟୁଜ୍ କରୁଛି, ଯେଉଁଟାକି ଆପଣଙ୍କୁ ମୁଁ ଯଦି ମୋତେ ଆପଣ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ଦେନ୍ ମୁଁ ଆର ଲିଙ୍କ୍ ଇନଷ୍ଟାଗ୍ରାମରେ ଅଲରେଡ଼ି ପ୍ରୋଭାଇଡ଼ କରିଛି ଆଉ ମୋ ଇନଷ୍ଟାଗ୍ରାମ ହାଇଲାଇଟ୍ରେ ବି ଆର ଲିଙ୍କ୍ ଅଛି। ଦେନ୍ ମୁଁ ୟୁଜ୍ କରୁଛି ଲିପ୍ ବାମ୍, ଯେଉଁଟାକି ଭ୍ୟାସଲିନ୍ର। ଏଇଟା ମୋର favourite lip balm all the time. I guess ଏଇଟା ମୁଁ 3-4 ବର୍ଷ ହେଲାଣି ୟୁଜ୍ କରୁଛି। ସୋ ଏଇଠି ହେଇଗଲା ମୋ ସ୍କିନ୍ କେୟାର ଖତମ।
ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୁଁ ସ୍କିନ୍ କେୟାର ଭିଡ଼ିଓ ଆଜି ଏଥିରେ ଆଡ଼୍ କରିବି, ତ ମୁଁ ଆଡ଼୍ କରିଦେଲି। ସୋ ଆଜିର ବ୍ଲଗ୍ ଏତିକି ଥିଲା। ସୋ ଫାଇନାଲି ମୁଁ ଯାଉଛି ଶୋଇବା ପାଇଁ। Once again, good night and toodles.